ଥିବେ।
ନନା, ପ୍ରଣାମ। ଠାକୁରଙ୍କ ନାମ କ'ଣ?
ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ।
ପାଖାପାଖି ଏଠି ମନ୍ଦିର କେତେ ବର୍ଷ ହେଲା ହେଲାଣି?
ଏଠି ମନ୍ଦିର ତ ପ୍ରାୟ ବହୁତ ବର୍ଷ ହେବ, କିନ୍ତୁ ଏଇ ମନ୍ଦିର ନୂଆ ମନ୍ଦିରଟା କିନ୍ତୁ 2018 ମସିହା ଏପ୍ରିଲ ମାସ 18 ତାରିଖରେ ପ୍ରତିଷ୍ଠା ହେଇଛି।
ନୂଆ ମନ୍ଦିର?
ହଁ, ନୂଆ ମନ୍ଦିର।
ଆଚ୍ଛା, ଏ ଯେଉଁ ଅନ୍ନ ଭୋଗ ହେଉଛି ଠାକୁରଙ୍କର, ସବୁଦିନ ହେଉଛି?
ହଁ, ଡେଲି।
ଡେଲି ହେଉଛି ନା?
ବର୍ଷ 365 ଦିନ ସବୁଦିନ ଡେଲି ହେଉଛି ଅନ୍ନ ଭୋଗ।
ମନ୍ଦିର ସବୁଦିନ ଲୋକ ଆସୁଛନ୍ତି?
ହଁ, ଲୋକ ଆସୁଛନ୍ତି, ଦର୍ଶନୀ ଆମର ଆସନ୍ତି।
ଆପଣଙ୍କ ଘର ଏଇଠି?
ହଁ, ମୋର ଏଇଠୁ 5 କିଲୋମିଟର ଦୂର।
ଆପଣ ସବୁଦିନ ଆସନ୍ତି ନା ପୂଜା କରିବାକୁ, ନା ଆଉ କିଏ ଆସନ୍ତି?
ମୁଁ ସକାଳେ ଆସୁଛି, 10ଟାରେ ରିଟର୍ଣ୍ଣ ଯାଉଛି, ସନ୍ଧ୍ୟାରେ ଆସୁଛି, ସନ୍ଧ୍ୟା ଆଳତି କରିକି ଫେର ରିଟର୍ଣ୍ଣ ଯାଉଛି।
ଆଜ୍ଞା।
ଏ ଠାକୁରଙ୍କ ପ୍ରସାଦ ଏଠି ଗୋଟେ ହଉଛି, ତେଣୁ ସବୁ କଳାକାର ମାନଙ୍କୁ ଆସିଛନ୍ତି। ଏଠି ଗୋଟେ ଭୋଜି ହଉଛି।
ଆଚ୍ଛା, ଭୋଜିର ଆୟୋଜକ କିଏ?
ଭୋଜିର ଆୟୋଜକ ହଉଛନ୍ତି
ଭୋଜିର ଆୟୋଜକ ଆମେ ସମସ୍ତେ।
ନାଇଁ, ଆମର ରତିକାନ୍ତ ଭାଇ, ମିଟୁନା ବାପା।
ଆଉ
ଠାକୁରଙ୍କ କାମ ଯେତେ ହୁଏ, ରତି ଭାଇ, ମିଟୁନା ବାପା ହିଁ ସେଥିରେ ବହୁତ ସହଯୋଗ ତାଙ୍କର ଏ ବାବଦରେ।
ଆଜି କଣ କଣ ହେଇଛି ଦେଖ।
କଣ କଣ ଖାଦ୍ୟ ଆଇଟମ ହେଇଛି?
ଅନ୍ନ ହେଇଛି। ଇଏ ଆମର ହେଇଛି ବେସର।
ବେସର।
ମନ୍ଦିର ବେସର ଆଉ
ଚୁଡ଼ା ସାଲସା।
ଇଏ ଖାଲି ସାଧା ଡାଲି। ଆଉ ଏପଟେ ହଉଛି କ୍ଷୀରି।
କ୍ଷୀରି, ଆଚ୍ଛା।
ଆଉ ଇଏ ଚୁଡ଼ା ଘଷା।
ଆଚ୍ଛା।
ଦହି ବାଇଗଣ।
ହଁ, ଶାଗ।
ଶାଗ ମୁଗ।
ଶାଗ ସାଲାଡ।
ଆଉ କାକୁଡ଼ି ସାଲାଡ।
ଲେମ୍ବୁ ଅଛି କଣ?
ଆଉ ଲେମ୍ବୁ କଟା ହେଇ ରହିଯାଇଛି, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ତେଣୁ ଏସବୁ ରାନ୍ଧିଛନ୍ତି ଆମର ମୁଖ୍ୟ ହଉଛନ୍ତି ହାବାନା ଲିଡୁ ସାର୍।
ଆଉ ଯୋଉ ନନା କୁଆଡ଼େ? ଜିତେନ୍ଦ୍ରିୟ, ଦି ରିଏଲ ହିରୋ, ମୋର ମାଡ଼ି ଯାଉଛି ମିଟୁନା ମ୍ୟାଡ଼ାମଙ୍କ ସହ ମନ୍ଦିର ଆଡ଼କୁ। ଭକ୍ତମାନେ ନାଚି ନାଚି ଥକିଗଲା ପରେ ଆସିକି ଟିକେ ଖୋଲା ପବନ ଖାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ମନ୍ଦିରରେ ଆମର ଭୋଜି ଚାଲିଛି। ସବୁ ଷ୍ଟାଫ୍ ମାନେ ଆସିଛନ୍ତି, କୋଣାର୍କ ଗଣନାଟ୍ୟର ସବୁ ଷ୍ଟାଫ୍। ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଆପଣମାନେ ଦେଖିବେ, ବହୁତ ସୁନ୍ଦର ହେଇଛି। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏଇଟା ଅନୁଗୁଳ ଜିଲ୍ଲା ଜରପଡ଼ା ନିକଟସ୍ଥ ବାବା ଧବଳେଶ୍ୱର ମନ୍ଦିର, ପାହାଡ଼ ଉପରେ ମନ୍ଦିର, ସୁନ୍ଦର ପରିବେଶ। ପରିବେଶ ତ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ସବୁ ଷ୍ଟାଫ୍ଙ୍କୁ ନିମନ୍ତ୍ରଣ କରାଯାଇଛି, କେହି ଷ୍ଟାଫ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି।
କଣ ଅପା, ଆଜି ଠାକୁରଙ୍କ ମନ୍ଦିରରେ କଳାକାରଙ୍କୁ ଡାକିଛନ୍ତି, ଗୋଟେ ଖାଦ୍ୟ କଣ କରିଛନ୍ତି, କଣ ଆଜି ବ୍ୟବହାର?
ମୁଁ କାହାକୁ ଡାକି ନାହିଁ। ଏ ଠାକୁରଙ୍କ ପ୍ରସାଦ ଏଠି ଗୋଟେ ହଉଛି, ତେଣୁ ସବୁ କଳାକାରମାନଙ୍କୁ ଆସିଛନ୍ତି, ଏଠି ଗୋଟେ ଭୋଜି ହଉଛି।
ଆଚ୍ଛା, ଭୋଜିର ଆୟୋଜକ କିଏ?
ଭୋଜିର ଆୟୋଜକ ହଉଛନ୍ତି
ଭୋଜିର ଆୟୋଜକ ଆମେ ସମସ୍ତେ।
ନାଇଁ, ଆମର ରତିକାନ୍ତ ଭାଇ, ମିଟୁନା ବାପା, ଇଏ ଆମର ଭୋଜିର ଯେତିକି ବହନ କରିଛନ୍ତି ସବୁ ହିଁ ସେ କରିଛନ୍ତି।
ଏଇଟା ତାଙ୍କର ବଡ଼ପଣ କହିଲେ, କିନ୍ତୁ ଆମେ ଏଠି ଭୋଜିର ମନ୍ଦିରରେ ଯେହେତୁ ହଉଛି, ତେଣୁ ଏଠି ସମସ୍ତେ ଆୟୋଜକ, ସମସ୍ତେ କାମ କରୁଛନ୍ତି, ସମସ୍ତେ ଆମେ ମିଶିକି ଖାଇବୁ। ତେଣୁ
ଠାକୁରଙ୍କ କାମ ଯେତେ ହୁଏ, ରତି ଭାଇ, ମିଟୁନା ବାପା ହିଁ ସେଥିରେ ବହୁତ ସହଯୋଗ ତାଙ୍କର। ଠାକୁରଙ୍କ କାମ ହଉ କିନ୍ତୁ ଯେକୌଣସି କାମ ହଉ, ଭାଇକି ମୁଁ ଯେତେବେଳେ କହିଛି, ଯେକୌଣସି ବାବଦରେ କହିଛି, ଭାଇ କହିଛନ୍ତି ହଉ ଚାଲ ଆଗା।
ଆମ ଡନ୍, ଆମ ଡନ୍, ଆମ ଡନ୍, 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 ଡନ୍।
ଜିତେନ୍ଦ୍ରିୟ, the real hero. କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ରାଜୁ ଭାଇ, ଏପଟେ ଦୁର୍ଦ୍ଦାନ୍ତ ଖଳନାୟକ ବବି ଭାଇ, କମେଡି ଷ୍ଟାର କେଳୁ ବାବୁ, ଏପଟେ ମନ୍ଦିରର ଜଣେ ସେବକ।
ନମସ୍କାର ଆଜ୍ଞା।
ନମସ୍କାର, ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ। ଆଉ ଦିନ 1ଟା ବେଳେ ଆସି ପହଞ୍ଚନ୍ତି, ଆମେ ସକାଳୁ ପହରୁ ଏଠି ଅଛୁ।
ଆମେ ଜାଣିଛୁ ଆପଣଙ୍କ
ଗାଁ ଭାଇକି ସ୍ୱାଗତ।
ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଠାକୁରଙ୍କ ପାଖରେ ଅନ୍ନ ଭୋଗ ଚାଲିଛି, ମଧ୍ୟାହ୍ନ ସମୟ। ପବନି ଆଉ
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।